ଏମିତି ହେଲେ ଲାଗୁଛି ମୁଁ କିଛି କଥା।
ମାରିଦେବେ, ଚାଲ ଜଲ୍ଦି ଜଲ୍ଦି। ମହୁମାଛି ପ୍ରବଳ, ମାରିଦେବେ, ମାରିକି ଜୀବନରେ।
ରୁହୁ ଦେଖି।
ହାଇ ସାଙ୍ଗମାନେ, ସାଙ୍ଗମାନେ,
ଆସ ଆସ, ଆଗରେ କହିବ, ପଛରେ ଗଲେ ଶୁଭାଯାଏନି। ତ ଆମେ ନା ବାହାରୁଛୁ ଆଉ ଘରକୁ ଯିବୁ। ତ ଏଇ ରୁହୁ ବି ଆସିଲାଣି। ବାବା, ଯିବୁ?
ହଁ।
ଯିବୁ?
ହଁ।
ତ ଭାଉଜ ଏଇଟା ଗୋଟେ ଚୁଡ଼ି ଲଗେଇଛନ୍ତି। ଭାଉଜ, ଏଇଟା କଣ ପାଇଁ ଲଗେଇଛ? ଯାଉଛୁ ଘରୁ ବୋଲି?
ଏ ଚୁଡ଼ିଟା।
ନା, ଏ ଚୁଡ଼ିଟା ମତେ ଦେଲ କଣ ପାଇଁ?
କାହିଁ?
ମତେ ସେଇଟା କୁହ। ନା, ପିନ୍ଧିବା ପାଇଁ ମାନେ କଣ ପାଇଁ କହୁନ?
ଖୁସିରେ। ଦାନ୍ତ ଖସି ଯାଉଛି।
ଫୁଲ, ଗଜରା, ଗଜରା ଫୁଲ।
ଗୋଟେ।
କି ଫୁଲରେ?
ମଲ୍ଲି ଫୁଲ ଲଗେଇ ଦଉଛନ୍ତି। ନା, ହେଲା, ଥାଉ, ଗୋଟେ ଲଗେଇ, ଆଉ ଲଗେଇନି।
ମୁଁ ରହିଯାଉଛି ବାପା, ମୁଁ ରହିଯାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଆପଣଙ୍କ ପରିବାର ବହୁତ ଭଲରେ ଏବଂ ଖୁସିରେ ରୁହନ୍ତୁ। ଆଉ ଆମେ ଆଜି କଟକର ଆଉ ଗୋଟେ ନୂଆ ଜାଗାକୁ ଆସିଛୁ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଶଗଡା ଡ୍ୟାମ୍। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ମୁଁ ପୁରା ଭ୍ୟୁ ଆପଣମାନଙ୍କୁ ପରେ ଦେଖାଉଛି। ଆମେ ସବୁ ଆସିଛୁ ବୁଲିବା ପାଇଁ। ନାନୀ ଆଉ ଭଣଜା ବୋହୂ, ଏଇଠି ସେଠି ଭଣଜା ଠିଆ ହେଇଛନ୍ତି, ଆଉ ରୁହୁ, ବାପା, ଆମେ ସବୁ ଆସିଛୁ ବୁଲିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍। ସେପଟେ ବି ରାସ୍ତା ଅଛି ଗୋଟେ। ଆମେ ସେଠି ଆସିଛୁ। କୋଉଠି କାମ ଚାଲିଛି? ଉପରେ
କଣ ହଉଛି?
କହୁଛି।
କାମ ଚାଲିଛି।
ତ ଉପରେ ଏଇଠି କାମ ବି ଚାଲିଛି। ତ ଦେଖନ୍ତୁ, ଏଇଟା ହେଉଛି ପୁରା ଡ୍ୟାମ୍। ଏଇଠୁ ଏପଟେ ପୁରା ଏଠି କାମ ବି ଚାଲିଛି ଏବେ। ଆଉ ଏଇଠି ପାର୍କ ଟାଇପ୍ର ଗୋଟେ ଅଛି। ଏଠି ପାଣି ବି ମଧ୍ୟ କମ୍ ଅଛି ଯେହେତୁ ଖରା ଦିନ। ଆଉ ପାରା ବି କେତେ ସୁନ୍ଦର ବଢ଼ିଆ ଅଛନ୍ତି। ଏପଟେ ଅଧିକା କିନ୍ତୁ ପାଣି ଅଛି। କଣ ପାଇଁ? ଓହୋ, ଜାମ୍ ହେଇଯାଇଛି ନାଇଁ? ସେପଟେ ବି ରାସ୍ତା ଅଛି ଯିବାକୁ ନା? ସେ ରାସ୍ତା ପଟେ ବଢ଼ିଆ ହେଇଛି। ହଁ, ତ ଆଉ ସବୁ କାମ କରୁଛନ୍ତି। ଏପଟେ ବୁଲିବା ପାଇଁ ବି ଆସନ୍ତି ସନ୍ଧ୍ୟା ଟାଇମ୍ରେ। ଏମିତି ଡ୍ୟାମ୍ ବଢ଼ିଆ। ସେଇ ରାସ୍ତାରେ ଆମେ ଆସିଛୁ ନାଇଁ?
ସେଟା ଗୋଟେ ବ୍ରିଜ ଏବେ ନୂଆ ହେଇଛି ଏଟା।
ସେଟା ନୂଆ ହେଇଛି।
ହଁ, ଏଟା ଫାଷ୍ଟ ମାରିଦେବେ, ଚାଲ ଜଲ୍ଦି ଜଲ୍ଦି। ମହୁମାଛି ପ୍ରବଳ, ମାରିଦେବେ, ମାରିକି ଜୀବନରେ।
ଏ ଏଠି କଣ ହେଇଛି ଦେଖୁଛୁ? କଣ ହେଲା ଏଠି? ବାବାରେ, ଏପଟେ ଯାଇଥିଲି। ଏଇ ତଳକୁ ଦେଖିଲେ ପୁରା ଡର ଲାଗୁଛି। ସେ ମହୁ ଫେଣା ଗୋଟେ ହେଇଛି, ଗୋଟେ ହେଇଛି କୋଉଠି? ଆଉ ତଳ ପଟେ ହେଇଛି। କେତେ ପାରା ମହୁ ଫେଣା ବି ଅଛି, ମହୁମାଛି। ଏଇଠି ସବୁ ଏପଟେ କହିଛନ୍ତି ମହୁମାଛି ହାତ କଥା। ଏଇ ଡ୍ୟାମଟା ବଢିଆ ଲାଗିଲା। ପାରା ମାନେ ବି ବଢିଆ ଉଠୁଛନ୍ତି। ଏଇଠି ଦୌଡ଼ି ଦୌଡ଼ି ଅଛି। ବାବା, ଭଲ ଲାଗୁଛି? ଆଁ, ସିଏ ଖାଲି ଏପଟେ ସେପଟେ ହେଇକି ଦେଖୁଛି। ଏ ସେ ଉପରେ ଠିଆ ହେଇଛି। ଆହୁରି ନା, ମାନେ ବର୍ଷା ହେଲେ ହିଁ ଅଧିକ ପାଣି ନାଇଁ। ଏବେ କେତେ ପାରା ଅଛନ୍ତି।
ଆମ ଘରେ ବି ବିରିୟାନୀ ହେଇଥିଲା, ମାମା କହିଲେ ମୋ ପାଇଁ ନେଇକି ଆସ।
ଦେଖ ତ। କେତେ ପାରା ହେଇଛି। ପାରା ଖାଲି ପାରା, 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 ପାରାମୟ ବ୍ରିଜ ହେଇଛି। ପାରା, ଖାଲି ପାରା। ଏଇଠି ଅଧିକ ପାରା ଅଛନ୍ତି। ଏଇଠି ଅଛି। ଭାଇ, ବଢିଆ ପବନ ବି ହଉଛି। ଜାଲ ପକେଇଛନ୍ତି ମାଛ ଧରିବା ପାଇଁ। ମାନେ ଏଇଟା ଏମିତି କଣ ହେଇଛି? ମତେ ତଳକୁ ନେଲେ ମତେ ଡର ଲାଗୁଛି। ମାଛ ଧରା ମାନେ ଏଠି ଗାଧଉଛନ୍ତି ବି। କେତେ ପାଣି ଦେଖିବୁ? ଆଗରେ ଆହୁରି ଅଧିକ ପାଣି ଅଛି, ଏଠି କମ ପାଣି ଅଛି। ଏଇଟା କେତେ ପାରା ଖାଲି କେମିତି ଖାଉଛନ୍ତି। ପାରା ନବା? ଏ ବାବା, ତାକୁ ଏଇଟା ହଉଛି କେନାଲ ଗେଟ୍। ଆଉ ପାଣି ଓଭରଫ୍ଲୋ ହେଲେ ଏଇଟା କଣ ବର୍ଷା ଦିନ। ଓ, ଏପଟେ ପାଣି ଏବେ ନାହିଁ। ମାନେ ବର୍ଷା ହେଲେ ଅଧିକା ପାଣି ହେଲେ ଛାଡ଼ନ୍ତି ଆଉ ନା।
ଏଇଟା ହଉଛି ଆମ ନାନୀ ଘର ଦୋକାନ। ଏଠି ସବୁ ଜିନିଷ ମିଳୁଛି, ଯାହା ଖୋଜିବ ତାହା ପାଇବ। ଆଁ?
ଛୁଚିଠୁ ଶାବଳ ପର୍ଯ୍ୟନ୍ତ, ଛୁଚିଠୁ ଶାବଳ ପର୍ଯ୍ୟନ୍ତ ଏଠି ସବୁ ମିଳିବ।
ସବୁ ପାଇବ ନାଇଁ? ହଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବୌଦ୍ଧ ଡିଷ୍ଟ୍ରିକ୍ଟର ଖରାଦିନିଆ ଧାନ ପାଚିଗଲାଣି ଧାନ, ଆଉ କାଟିବେ ମଧ୍ୟ। ଦେଖିପାରୁଥିବେ, ବଢିଆ ସେ ଧାନ ବି ହେଇଛି, ମାନେ ଗୋଟେ ବି ଖରାପ ହେଇନି, ସବୁତକ ବଢିଆ ସେ ହେଇଛି। ଅଧିକ ଅମଳ ବି ହେଲେ ହବ। ଦେଖିପାରୁଥିବେ, ପୁରା ସେ ଲାଷ୍ଟରେ ସବୁ ପ୍ରକାର ବିଲ। ଆଉ ଏପଟେ ବି ହେଲେ ଚାଷ କରୁଛନ୍ତି ଦି ସାଇଡ୍, ଏପଟ ସାଇଡ୍ ଆଉ ଏପଟ ସାଇଡ୍ ଖରାଦିନିଆ ଧାନ। ଦେଖନ୍ତୁ କେମିତି ପାହାଡ଼ କଟା ହେଇଛି। ଆଉ ଏପଟେ ମୁଁ ଦେଖାଉଛି ପୁରା ବ୍ୟାକ୍ ସାଇଡ୍ରେ ଆପଣମାନଙ୍କୁ ଭଲ ଭାବରେ। ଏଇଟା ହଉଛି ପୁରା ଏପଟେ ପାହାଡ଼, ଆମେ ଆରପଟେ ଥିଲେ। ମାନେ ବହୁତ ଡିଷ୍ଟ୍ରିକ୍ଟ ସରିଲା ନାଇଁ? ପୁରା କେତେ ଜଙ୍ଗଲ। କୋଉଟା ଘାଟି କି? ଇଏ ଭଗବାନ, କେମିତି ହେଇଛି! ଆମେ ଯାଇପାରିବାନି ବାଇକରେ। ରାସ୍ତା ହେଲା ରାସ୍ତା, ଆଉ ପଥର ଗୁଡା ବି କେମିତି ହେଇଛି। ଏଇଥିରେ ଆମେ ଯାଉଛୁ କଡମ୍ ମାଛ ଦେଖିବା ପାଇଁ। ତ ଏଇଟା ହଉଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମେ ପହଞ୍ଚିଲୁ ଏବେ, କନ୍ଧମାଳ ଡିଷ୍ଟ୍ରିକ୍ଟ ଆଉ ଫୁଲବାଣୀ, ଫୁଲବାଣୀ ନା, ଫୁଲବାଣୀ କଡମ ମାଛ। ତ ଦେଖନ୍ତୁ, ଏମିତିଆ ରାସ୍ତା ହେଇଛି, ଏଇ ଉପରେ ଆମେ ଯାଉଛୁ, ମାନେ ପାହାଡ଼। ତ କଡମ ମାଛ କଣ ଗୋଟେ କହିଲେ, ତ ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ଶୁଣିଲି, ଦେଖିବା ପାଇଁ ଇଚ୍ଛା ହେଲା, ତେଣୁକରି ଆମେ ଆସିଲୁ। ଯେତେ କଷ୍ଟ ପଡୁ ଗରମ ଜଙ୍ଗଲରେ, ତଥାପି ଆମେ ଦେଖିକି ଯିବୁ। ମାନେ କୋଉ ଟାଇପର ସେ ମାଛ କି କଣ, ମୁଁ ବି ହେଲେ ଜାଣିପାରୁନି। ଦେଖିଲେ ହିଁ ଜଣା ପଡିବ ଆକ୍ଚୁଆଲି ଜିନିଷଟା କଣ। ପାଖାପାଖି ଆମେ ପହଞ୍ଚି ଗଲୁଣୁ, ଆଉ ଅଳ୍ପ ବାଟ ଅଛି। ଏ ରାସ୍ତାରେ ହାଫ କିଲୋମିଟର ପ୍ରାୟ ଆମେ ଚାଲି ଚାଲି ଆସିଲୁ, ମାନେ ସେଇ ଜାଗାରୁ। ସେଇଟା କେତେ ବଡ଼ ବଡ଼ ପଥର ଅଛି, ଯେହେତୁ ଏଇଟା ପୁରା ପାହାଡ଼ଟା, ଦେଖିପାରୁଥିବେ, ପୁରା ପାହାଡ଼ଟା। ପାହାଡ଼ ଭିତରେ ସେ ମାଛଟି କଣ ଗୋଟେ ଅଛି, ଦେଖିବା ଆମେ। ଆଉ ତ ଏଇଟା ହଉଛି ଭିତର ବାଟ, ଆହୁରି ଅଛି, ପାହାଚ ତିଆରି ହେଇଛି ପୁରା। ମାନେ ଏଇ ପଥରଟା ଏମିତି ଅଛି, କେବେ ପଡିଯିବ କି କଣ ସେସବୁ ଭୟ, ବଟ୍ ପଡିନି। ହଁ, ବର୍ଷ ବର୍ଷରୁ ଏମିତି ହିଁ ଅଛି। ହଁ, କେମିତି ସେ ଥୁଆ ହେଲା, ମାନେ ଅଠା ଲାଗିଲା ପରିକା ଅଛି ପରା, ପଥରକୁ ପଥର ଜଏଣ୍ଟ ହେଇକି କେମିତି, ଆଶ୍ଚର୍ଯ୍ୟ ନା? ୱାଓ, କେତେ ବଢିଆ ହେଇଛି ଜାଗାଟା! ଆଉ ମସ୍ତ ଲାଗୁଛି। ମୁଁ ପୁରା ସେ ପାଖକୁ ଯିବି। ବାବୁ ଇଆଡ଼େ ଗଲେଣି। ସତରେ ସତରେ, ମାନେ ଏମିତି ନର୍ମାଲ ମାଛ ନା ଅଲଗା ଟାଇପର କିଛି? ବିସ୍କୁଟ ବାହାର କଲେ ବାହାରିବେ। ଆସିଲେ।
ପକା, ମେଞ୍ଚାରେ ପକା।
ଦେଖି, ଇଏ ଭଗବାନ, ଇଏ ଭଗବାନ!
କେତେ ମାଛ ଦେଖୁଛୁ?
କେତେ ଅଛନ୍ତି, ଏରା ଧରୁନାହାନ୍ତି।
ମାଛ ଠାକୁରଙ୍କର।
ଠାକୁରଙ୍କର ବଡ ମାଛ। ମାନେ ଏଠି ଯୋଉମାନେ ଗାଧେଇବେ ମନେକର, ଦେଖ।
ଗାଧୁଆ ଗାଧୁଇ ନାହିଁ, ଦେଖ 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 ଆଗ।
ଇଏ ଭାଇ!
କେତେ ବାବା!
ଆକ୍ଚୁଆଲି ମୁଁ ଭାବିନଥିଲି ଏତେ ଗୁଡେ ଥିବ। ବାବା, କଣ ଉଆ। ସବୁ ଏଇଠି। ହଁ, ଛୋଟ ଗୁଡା ଖାଲି ବାହାରକୁ ଆସୁଛନ୍ତି।
ତଳେ ଦେଖ, ତଳେ କେତେ
ତଳକୁ ଦେଖାଯିବ କ୍ୟାମେରା, କିନ୍ତୁ ଆହୁରି ବଡ ବଡ ଅଛନ୍ତି, ଦେଖାଯାଉନି କିନ୍ତୁ।
ତଳେ ତଳେ ରହୁଛନ୍ତି, ପୁରା ତଳେ।
ହଁ, ମାନେ ଏତେ ଏତେ ଗୁଡିଏ ମାଛ, ମୋର ବିଲିଭ ହଉନି। ମୁଁ ଭାବିଥିଲି କି ଏମିତି ନର୍ମାଲ କିଛି ଥିବ ବୋଧେ। ଦେଖନ୍ତୁ କେତେ ଗୁଡିଏ ମାଛ। ଆଉ ଏପଟେ ବଢିଆ ପାଣି ଆସେ ବର୍ଷା ଦିନେ, ଆଉ ମାସେ 2 ମାସ ପରେ ଆସିବ, ଏ ଉପରୁ ପୁରା ପାଣି ଖସିବ। ରୋହୁ ଦେଖିକି ଖାଲି କହୁଛି ଆମେ ନେଇଯିବା ତାକୁ, ନେଇଯିବା ନେଇଯିବା ମାଛ ତ। ଆଉ ବାବା ନେଇଯିବା ଫିସ୍। ହଉ, ତ ଦେଖା ସାରିଲା। ତ ଆପଣମାନେ ଯିଏ ଦେଖନ୍ତୁ ଏ ଜାଗା, ଏଇଟା କନ୍ଧମାଳ ଡିଷ୍ଟ୍ରିକ୍ଟ ଆଉ ଫୁଲବାଣୀ ପାଖରେ ଅଛି। ତ ଯୋଉମାନେ କାଟରାମାଳ, ଯୋଉମାନେ ବି ଚାହୁଁଛନ୍ତି ଦେଖି ଆସିବା ପାଇଁ, ତ ଆସନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜାଗା।
ଏବେ ଆସିବେ କି ନାହିଁ, କିନ୍ତୁ ବର୍ଷା ଦିନ ଆହୁରି ବଢିଆ। ସେଇ ଯେହେତୁ ପାଣିଟା ପଡିବ, ଆହୁରି ବଢିଆ ଦେଖିବା ପାଇଁ, ମାନେ ପିକନିକ ସ୍ପଟ ମସ୍ତ। ଆଉ ମାସେ କି 2 ମାସ ୱେଟ୍ କରନ୍ତୁ ଆଉ ଏ ଜାଗାକୁ ଦେଖିବା ପାଇଁ ଆସନ୍ତୁ, ମନ ପୁରା ଖୁସି ହେଇଯିବ। ଏତେ କଷ୍ଟରେ ଆସିଲେ ବି ସେ କଷ୍ଟ ବି ଜଣା ପଡିବନି। ମାନେ ଏତେ ସୁନ୍ଦର ଜାଗା ହେଇଛି। ମୁଁ ଚାରିପଟେ ଦେଖାଉଛି, ଏପଟେ ବି ମାନେ ଜଙ୍ଗଲ ଭିତରେ ବି ଏତେ ବଢିଆ ବଢିଆ ସୁନ୍ଦର ସୁନ୍ଦର ଜାଗା ମୁଁ ଦେଖୁଛି। ମୁଁ ମାନେ କେବେ ଭାବି ବି ନଥିଲି ଏମିତି ବି ଜାଗା ଥାଇପାରେ ଜଙ୍ଗଲ ଭିତରେ। ବହୁତ ବଢିଆ ଜାଗା। ରୁହୁକୁ ବହୁତ ବଢିଆ ଲାଗୁଛି। ଯଦି ଆଉ ଟିକେ ବଡ ପିଲା ହେଇଥାନ୍ତା, ମାନେ ଆହୁରି ଅଧିକା ଏନ୍ଜୟ କରିଥାନ୍ତା। ଏବେ ତ ଯାହା ଏନ୍ଜୟ କରୁଛି। ତ ଆମେ ଏତିକି ଦେଖିଲୁ, ଆହୁରି ଆମେ ଆଗକୁ ଯିବାର ଅଛି, ତେଣୁକରି ଆମେ ଯାଉଛୁ। ଆଉ ଆଗରେ ବି ଏଇଟା ଥିଲା ଗୋଟେ ବ୍ଲଗ। ଆଉ ନେକ୍ସଟ ବ୍ଲଗରେ ଆପଣମାନେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ ଆଉ ସୁନ୍ଦର ସୁନ୍ଦର ଜାଗା। ତେଣୁକରି ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ, ଏମିତି ଆହୁରି ସୁନ୍ଦର ସୁନ୍ଦର ଜଙ୍ଗଲ ଭିତରେ ସୁନ୍ଦର ଜାଗା ଦେଖିବା ପାଇଁ ଆଉ ରୁହୁର ମଜା ମସ୍ତି ଦେଖିବା ପାଇଁ। ରୁହୁ ଖାଲି ମାଛରେ ଅଟକିଛି ସେଇଠୁ, ଏବେ ଏନା କାନ୍ଦିବ ଯିବନି ବୋଲି। ବଟ୍ ତାକୁ ଆମେ ଜୋର ଜବରଦସ୍ତ ନବୁ। ଦେଖୁନାହାନ୍ତି, ସେ ତଳକୁ ଓହ୍ଲେଇକି ସେ ଫିସ୍କୁ ଧରିବ। ରୁହୁ ଦୌଡୁଛି, ଖାଲି ଫିସ୍କୁ ଧରିବ ରୁହୁ। ତ ଆମେ ଯାଉଛୁ, ଦେଖାହବା ଆଉ ଗୋଟେ ନୂଆ ଜାଗାରେ ଆଉ ନୂଆ ବ୍ଲଗରେ। ମାଛ ଦେଖିକି ଆସିଲା ପରେ ଏନର୍ଜି ସବୁ କମିଗଲା। ମାନେ ଏଇ ସିଡ଼ିରେ ଉଠି ଉଠି। ଯଦି ଏମିତି ନର୍ମାଲ ଜାଗା ହେଇଥାନ୍ତା, ତାହେଲେ ଅଲଗା ପ୍ରକାର ଚାଲି ଚାଲି ପଳେଇଥାନ୍ତା। ଓହୋ, ଏମିତି ହାଲିଆ ଲାଗୁଛି, ମୁଁ କିଛି କଥା ବି କହିପାରୁନି। ହାଲିଆ ଲାଗୁନି?
ଚାଲ ଚାଲ ଚାଲ, ଗାଡ଼ି ପାଖକୁ ଚାଲ।
ଚାଲିଲାରୁ। ଓହୋ, ଯେତେ କଷ୍ଟ ପଡୁ ବରଂ ବଢିଆ ଜିନିଷଟେ ଦେଖିଲା।
ଚାଲ।
ରୁହୁ ପାପା ସାଙ୍ଗରେ ଚାଲି ଚାଲି ଯାଉଛି। ବାପା, ଘରକୁ ଯିବୁ? ହଁ, ଆହୁରି ଫିସ୍ ଦେଖିବା, ବାପା ଦେଖିବା ଯିବା। ବାବା, କେମିତି ଲାଗିଲା? ରୁହୁର କଣ ଟେନସନ, ସେ ଏବେ ଟିକେ ଚାଲିଲା। ଶୋଇଥିଲା, ଉଠିଲା ଏଇନା। ବାବା ଧରି ଧରି ଯାଇଥିଲେ, ନେଇକି ଆସିଲେ। ବାଏ।